अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କନେଷ୍ଟବଳ, ପ୍ରିୟା ମ୍ୟାଡ଼ାମକୁ ଲକଅପ୍ରେ ପୁରା।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଦେଖନ୍ତୁ, ଆମେ ଏବେ ପ୍ରିୟା ମ୍ୟାଡ଼ାମକୁ ଲକଅପ୍ ଭିତରେ ବନ୍ଦ କରିଦେଲୁ, କିନ୍ତୁ ସେ ମର୍ଡର କରିଛନ୍ତି କି ନାହିଁ ତାର ଠୋସ୍ ପ୍ରମାଣ ଆମ ପାଖରେ ନାହିଁ। ଆମର ଯେଉଁ ଷ୍ଟାଫଙ୍କ କଥା ମୁଁ କହୁଛି, ଆପଣ କହିବା ଅନୁଯାୟୀ ଯଦି ପ୍ରିୟା ମ୍ୟାଡ଼ାମ ତାଙ୍କୁ ହିଁ ମର୍ଡର କରିଛନ୍ତି, ତାହେଲେ ଲାଶ ମିଳିବା ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଡେଡ୍ ବଡି ନ ମିଳିବା ଯାଏଁ ଲିଗାଲି କୌଣସି ଆକ୍ସନ୍ ଆମେ ନେଇପାରିବୁନି କି କେସ୍ ବି ଫାଇଲ୍ ହେଇପାରିବ। ଆଶା କରୁଛି ମୁଁ ଯାହା କହିଲି ଆପଣମାନେ ବୁଝିପାରୁଥିବେ।
ହଁ ଇନ୍ସପେକ୍ଟର, କିନ୍ତୁ ମା କେବେ ବି ମିଛ କହିବେନି, ସେ ପୁଣି ତାଙ୍କ ନିଜ ଝିଅ ବିଷୟରେ। ସେ ମର୍ଡର ପ୍ରିୟା ହିଁ କରିଛନ୍ତି, ଆଉ ସେଇଟା ହିଁ ସତ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଜଲ୍ଦି ସେ ଡେଡ୍ ବଡି ବି ମିଳିଯିବ।
ତାହେଲେ ତ ପ୍ରିୟା ମ୍ୟାଡ଼ାମ ଆଇନ ହାତରୁ ଖସି ପାରିବେନି, ତାକୁ ଫାଶୀ କିମ୍ବା ଆଜୀବନ କାରାଦଣ୍ଡ ହେଇପାରେ।
Vishnu, Vishnu, thank God, thank God ତମେ ଆସିଗଲ। ମୋର ତମକୁ ଖାଲି ଗୋଟେ ରିକ୍ୱେଷ୍ଟ, ମାର ଟିକେ ଧ୍ୟାନ ରଖୁଥିବ। ସିଏ ଏସବୁ କଥାକୁ ନେଇ ବହୁତ ଟେନସନରେ ଥିବ, ତାକୁ ଟିକେ ବୁଝେଇଦବ। ଆଉ ହଁ, ସେ ଦେବରାଜ ଆସି ମାକୁ ବାଧିଲା ଭଳି ଦୁନିଆ କଥା କହିପାରନ୍ତି, ତାକୁ ଟେନସନ ଦେଲା ଭଳି କିଛି କାମ କରିପାରନ୍ତି, ସେଥିପାଇଁ
ତମର ମାଙ୍କ କଥା ଚିନ୍ତା କରିବା କିଛି ବି ଦରକାର ନାହିଁ। ତମେ ଭଲ ଭାବରେ ଜାଣିଛ ପ୍ରିୟା, ତମକୁ ଆଇନ ହାତରେ ଧରେଇବାର ନିଷ୍ପତ୍ତି କେବଳ ମୋର ନୁହଁ, ମାଙ୍କର ବି ଥିଲା। ହଁ ହଁ, ଅବଶ୍ୟ ତମେ ଯୋଉ ଭୁଲ କାମ କରିଛ ସେଥିପାଇଁ ମାଙ୍କର ମନ କଷ୍ଟ ହେଇଛି, କିନ୍ତୁ ସତଟା ତ ସତ ନା। ସେଇଥିପାଇଁ ସେ ସତଟାକୁ ମା ଧୀରେ ଧୀରେ ଆକ୍ସେପ୍ଟ କରିନେବେ, କିନ୍ତୁ ତମର ମାଙ୍କ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ, କାହିଁକିନା ତମର ଗୋଟେ ଭୁଲ ନିଷ୍ପତ୍ତି ପାଇଁ ସେଥିରୁ ଯୋଉ କ୍ଷତିଟା ହେଇଛି ସେଇଟା ତ ବଦଳିଯିବନି ନା। ଆଉ ମାଙ୍କ ମନରେ ଯୋଉ କଷ୍ଟ ପହଞ୍ଚିଛି ସେଟା ଖୁସିରେ ତ ବଦଳିଯିବନି ନା।
ବିଷ୍ଣୁ, ପ୍ଲିଜ ପ୍ଲିଜ, ତମେ ସେମିତି କିଛି ବି କୁହନି। ମୁଁ ଏଠୁ ବାହାରି ଗଲେ ତମକୁ ସବୁ ସତ କଥା।
କିନ୍ତୁ ମୁଁ କିଛି ଶୁଣିବାକୁ ଚାହେଁନି ପ୍ରିୟା। ବାଇ ଦ ୱେ, ତମେ ଭାବିବନି କି ମୁଁ ତମକୁ ଏଠି ଦେଖା କରିବା ପାଇଁ ଆସିଛି। ମୁଁ ତ ଖାଲି ଏଠିକି ତମକୁ ତମ ନେମ୍ ପ୍ଲେଟଟା ଫେରେଇ ଦେବା ପାଇଁ ଆସିଛି, ଯୋଉଟା ମୁଁ ତମକୁ ଦିନେ ବହୁତ ଶ୍ରଦ୍ଧାରେ ଆଉ ନିଜ ହାତରେ ବନେଇକି ଦେଇଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।